ବଜାରରେ ହଠାତ୍ କମିଗଲା ଆଳୁର ଦର। କିଲୋ ପିଛା 30 ଟଙ୍କାରେ ଏଇ ଜାଗାରେ ମିଳୁଛି ଆଳୁ। ଲୋକ ବ୍ୟାଗ୍ ଧରି ଲାଇନ୍ ଲଗାଇଛନ୍ତି ଆଉ 30 ଟଙ୍କାରେ ଆଳୁ ନେଇ ଘରକୁ ଆସୁଛନ୍ତି। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଆଳୁର ସମସ୍ୟା ଦେଖାଦେଇଥିବା ବେଳେ ଖାଉଟିମାନେ ହନ୍ତସନ୍ତ ହୋଇପଡ଼ିଲେଣି, ଯାହାକୁ ନେଇ ସମସ୍ତଙ୍କ ମୁଣ୍ଡରେ ବଜ୍ର ପଡ଼ିଛି। ଗତ କିଛି ଦିନ ହେବ ରାଜ୍ୟରେ ଆଳୁ ପିଛା 50ରୁ 60 ଥିବାବେଳେ ଏହା ଗରିବ ଲୋକଙ୍କ ପାଇଁ ଅତ୍ୟନ୍ତ ଚିନ୍ତାର ବିଷୟ ସାଜିଛି। ଏହା ଗରିବ ଲୋକଙ୍କ ଜୀବିକା ଉପରେ ପ୍ରଭାବ ପକାଉଛି। ଖାଲି ସେତିକି ନୁହେଁ ଆଜ୍ଞା, ଯେଉଁମାନେ ମଧ୍ୟବିତ୍ତ ପରିବାର ଓ ବଡ଼ ପରିବାର, ସେମାନଙ୍କ ଉପରେ ବି ଭାରି ପକାଉଛି ଆଳୁର ଦର। ଏବେ ଆଳୁ ଦର 3 କିଲୋକୁ 160, 170 ଥିବାବେଳେ ଏନେଇ ଆଜି ସରକାର ସୂଚନା ଦେଇଛନ୍ତି ଯେ ଉତ୍ତରପ୍ରଦେଶରୁ ନାଫେଡ୍ ମାଧ୍ୟମରେ 300 ମେଟ୍ରିକ୍ ଟନ୍ ଆଳୁ ଅର୍ଡର ହୋଇଛି ଏବଂ ଏହା ଆସନ୍ତା ସପ୍ତାହରେ ରାଜ୍ୟରେ ଉପଲବ୍ଧ ହେବ ଏବଂ ଆଳୁ କିଲୋ ପିଛା 30ରେ ବିକ୍ରି ହେବ। ତେବେ ଦର୍ଶକ ବନ୍ଧୁ, କେବଳ ଆଳୁ ନୁହେଁ, ପରିବା ଦର ମଧ୍ୟ 60 80 ଉପରେ ରହିଥିବା ବେଳେ ଆଳୁ ଦର ପାଇଁ ସମସ୍ତ ରାଜ୍ୟବାସୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହାକୁ ନେଇ ଅନେକ ଗରିବ ଶ୍ରେଣୀର ଲୋକମାନେ ମଧ୍ୟ କଲବଲ ହେଉଛନ୍ତି। ଆଉ ଆଳୁ ଦର ବୃଦ୍ଧିକୁ ନେଇ ଅନେକ ଦୋକାନୀ ଏହାର ଫାଇଦା ଉଠାଇଛନ୍ତି। ତେବେ ଏନେଇ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିର୍ଦ୍ଦେଶ ଦେଇଛନ୍ତି ଯେ ଆଳୁ କିଲୋ ପିଛା 30 ଟଙ୍କାରେ ଯୋଗାଇ ଦିଆଯିବ। Bureau report, A1 Odia.